ଦଶରଥଜୀଙ୍କର ମନେ ପଡ଼ିଯାଉଛି ଅତୀତର ସେଇ ବିସ୍ମୃତ ସ୍ମୃତିରାଜି। ହାତରେ ଜଳପୂର୍ଣ୍ଣ କଳସୀଟି ଧରି ଧୀର ପଦ ପାତରେ, ଶଙ୍କିତ ମନରେ, ବ୍ୟାକୁଳ ଚିତ୍ତରେ ଦଶରଥ ମୁନି ଦମ୍ପତିଙ୍କ ପାଖରେ ପ୍ରବେଶ କଲେ। ଅନ୍ଧ ସିନା, ଆଖି ସିନା ଦେଖିପାରୁନି, ହେଲେ ଅପତ୍ୟ ପ୍ରତି ସ୍ନେହ ତ ଅଛି, ପ୍ରେମ ତ ଅଛି। ତାଙ୍କର ଅନ୍ୟ ସମସ୍ତ ଇନ୍ଦ୍ରିୟ ଜାଗ୍ରତ, ଚିର ଜାଗ୍ରତ। ଅନ୍ଧ ମୁନି ଦୁଇ ଜଣ ଅନୁଭବ କରିନେଲେ, ଇଏ ଭାରୀ ପାଦ ଶବ୍ଦ ତାଙ୍କ ପୁତ୍ରର ନୁହେଁ। କିଏ କିଏ ତୁମେ? ମୁଁ ଦଶରଥ, ଅଯୋଧ୍ୟାର ରଜା। କାହିଁକି ଆସିଛନ୍ତି ନରେଶ? ଆମ ପୁତ୍ର କାହିଁ? ହେ ମୁନି, ଆପଣମାନେ ତୃଷାର୍ତ, ଜଳପାନ କରନ୍ତୁ, ତାପରେ ପୁତ୍ରର ସମ୍ବାଦ ଦେବି। ପୁତ୍ରର ସମ୍ବାଦ? ଆମ ପୁତ୍ର କାହିଁ? କାହିଁକି ଆମକୁ ମିଥ୍ୟାରେ ଜଳପାନ କରାଉଛ? ଆଗ ଆମକୁ ଆମ ପୁତ୍ରର ସମ୍ବାଦ ଦିଅ। କରପତ୍ର ଯୋଡ଼ି ଦଶରଥ କହିଲେ, ମୋର ଅଜ୍ଞତାବଶତଃ ମୁଁ ଶରାଘାତ କରି ଆପଣଙ୍କ ପୁତ୍ରକୁ ବଧ କରିଦେଇଛି। ନେଇ ଆସ, ନେଇ ଆସ, ନେଇ ଆସ, ଆମ ପୁତ୍ର କାହିଁ, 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 ତାକୁ ନେଇ ଆସ। କୋଉଠି ମାଟି ଉପରେ ପଡ଼ି ଲହୁଲୁହାଣ ହେଇ ଗଡୁଛି ଆମର ପୁତ୍ର। ଦଶରଥ କାନ୍ଧରେ ବୋହି ଶବକୁ ଆଣି ଆସି ପହଞ୍ଚିଲେ। ବୃଦ୍ଧ ଦମ୍ପତି କୋଳରେ ମଲା ପୁତ୍ରକୁ ଧରି ଢେର କାନ୍ଦିଲେ, ବିଧାତାକୁ ଦୋଷ ଦେଲେ, ନିଜର ପାରିଲା ପଣିଆର କିଂକର୍ତ୍ତବ୍ୟ ବିମୂଢ଼ ଭାବକୁ ବି ଅନେକ ଦୋଷ ଦେଲେ। ପୁତ୍ରର ଯେଉଁ ପିତୃଭକ୍ତି, ମାତୃଭକ୍ତି, ତାର ସାଧନା ପାଇଁ ତାକୁ ଆଶୀର୍ବାଦ କଲେ, ଯୁଗ ଯୁଗକୁ ସେ ଅମର ହେଇଥାଉ ବୋଲି। ଦଶରଥଙ୍କୁ ଆଦେଶ କଲେ, ଦଶରଥ, ଚିତାଗ୍ନି ପ୍ରସ୍ତୁତ କର, ଆମ ପୁତ୍ରର ଅନ୍ତିମ ସଂସ୍କାର ଆମେ କରିପାରିବୁ ନାହିଁ, ଆମକୁ ଟିକେ ସାହାଯ୍ୟ କର। ଦଶରଥ ବୋଲକରା ଶିଶୁଟିଏ ପରି ସେଇ କାମ କଲେ। ହଠାତ୍ ଅନ୍ଧ ମୁନି ଦୁଇ ଜଣ ଜଳୁଥିବା ଚିତା ଅଗ୍ନିକୁ ଡେଇଁ ପଡ଼ିଲେ। ଜଳି ଯାଉଛି ଦୁଇ ଜଣଙ୍କ ଶରୀର। ଦଶରଥ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ବ୍ୟାକୁଳ ହୋଇ ଦେଖୁଛନ୍ତି, ଆଖି ଆଗରେ କ'ଣ ଏସବୁ ଘଟି ଯାଉଛି। ଆଉ ଜଳି ପଡ଼ି ଯାଉଥିବା ଅନ୍ଧ ମୁନି ଦୁଇ ଜଣ ଦମ୍ପତିଙ୍କ କଣ୍ଠରୁ ବାହାରି ଆସିଲା, ହେ ଦଶରଥ, ଆମେ ଯେମିତି ଜଳି ପଡ଼ି ପୁତ୍ରର ବିରହରେ ଆଜି ମରୁଛୁ, ଅଭିଶାପ ଦଉଛୁ, ତୁମେ ମଧ୍ୟ ପୁତ୍ର ଶୋକରେ ସେମିତି ମରିବ। ସେତିକି ବେଳେ ଜଳୁଥିବା ଚିତାଗ୍ନି ପାଖରେ ଦଶରଥ ବସି ପଡ଼ି ମୁଣ୍ଡରେ ହାତ ଦେଇ ମନେ ମନେ ବିଚାର କରୁଥିଲେ, ୟାକୁ ଅଭିଶାପ ରୂପରେ ଗ୍ରହଣ କରିବି ନା ଆଶୀର୍ବାଦ ରୂପରେ? ଗୋଟି ଗୋଟି କରି 19 ଗୋଟି ରାଣୀ ବିବାହ କଲିଣି, ସନ୍ତାନର ସୁଖ ଏପର୍ଯ୍ୟନ୍ତ ମିଳିଲାନି। ବହୁ ବ୍ରତ, ଉପବାସ, ଯାଗ ଯଜ୍ଞ ହେଲାଣି, କିନ୍ତୁ ବ୍ରହ୍ମବାଣୀ ତ ଅନ୍ୟଥା ହେବନି। ଋଷି ଋଷି ପତ୍ନୀଙ୍କର ଅଭିଶାପ ନିଶ୍ଚିତ ରୂପରେ ଫଳିବ। ୟାର ଅର୍ଥ ମୋ କୋଳରେ ସନ୍ତାନ ନିଶ୍ଚିତ ଆସିବ, ଇଏ ଆଶୀର୍ବାଦ। କିନ୍ତୁ ସେଦିନର ଆଶୀର୍ବାଦ ପୁଣି ଆଜି ଅଭିଶାପ ହେଉଛି। ଦଶରଥ କରପତ୍ର ଯୋଡ଼ିଦେଲେ, ହେ ଅନ୍ଧମୁନି, ଆପଣମାନେ କେଉଁଠି ଅଛନ୍ତି? ଆପଣ ଆପଣଙ୍କର ଅଭିଶାପକୁ ଫେରେଇ ନିଅନ୍ତୁ। ଇଏ ଦଶରଥ ଜାଣି ଶୁଣି କୌଣସି ପାପ କରିନଥିଲା। ତାର ଅଜ୍ଞାନତା ବଶତଃ, ଅଜ୍ଞତା ବଶତଃ ସେ ଯେଉଁ ପାପ କରିଥିଲା, ସେ ପାପର ଏଡ଼େ ବଡ଼ ଦଣ୍ଡ ତାକୁ ଦିଅନ୍ତୁ ନାହିଁ। ଆଖି ଆଗରେ ଅନ୍ଧ ମୁନିଙ୍କର ସେଇ ଅଶ୍ରୁଳ ନୟନ ଭାସି ଉଠିଲା। ପୁଣି ଥରେ କରପତ୍ର ଯୋଡ଼ି ଦଶରଥ କ୍ଷମା ଭିକ୍ଷା କଲେ, ଅଭିଶାପକୁ ଫେରେଇ ନିଅ, ମୋ ପୁତ୍ର ରାମକୁ ମୋତେ ଫେରେଇ ଦିଅ। ହା ରାମ, ହା ରାମ, ରାମ ରାମ କହି ରାମ ସନେହି। ଅର୍ଥାତ୍ ରାମଙ୍କ ସ୍ନେହରେ ଉବୁଟୁବୁ ହେଇଥିବା ଦଶରଥ ମହାରାଜ ରାମ ରାମ କହି ଭୂମି ଉପରେ କଚାଡ଼ି ହେଇ ପଡ଼ିଲେ। କାହିଁ ଗଲ ପୁତ୍ରବର, ପ୍ରାଣର ସ୍ପନ୍ଦନ? ଦଶରଥର ଅଗଣାକୁ ସୁଶୋଭିତ କରି କେଡ଼େ ସୁନ୍ଦର ଭାବରେ ତୁମେ ଗତି କରୁଥିଲ। ତୁମ ପାଦରେ ଖଞ୍ଜା ଯାଇଥିବା ଅପୂର୍ବ ନୂପୁରର ନିକ୍ୱଣ ଦଶରଥକୁ ଖୁବ୍ ଆନନ୍ଦ ଦଉଥିଲା। ଦଶରଥ ତୁମ ପଛରେ ଧାଇଁ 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 ତୁମକୁ କୋଳ କରି ଆକାଶର ଚାନ୍ଦ ଦେଖେଇ ଖୁବ୍ ଖୁସି, ଖୁବ୍ ଆନନ୍ଦ ପାଉଥିଲା।